ବ୍ଲାକମେଲିଂ କୁଇନ୍ ଅର୍ଚ୍ଚନା ନାଗଙ୍କ ସହଯୋଗୀ ଖଗେଶ୍ୱର ପାତ୍ରର ରିମାଣ୍ଡ ଅବଧି ସରିଛି। 5 ଦିନିଆ ରିମାଣ୍ଡ ପରେ ଖଗେଶ୍ୱରକୁ କୋର୍ଟ ଚାଲାଣ କରାଯାଇଛି। ଖଗେଶ୍ୱରକୁ ପ୍ରଥମେ 10 ଦିନ ଏବଂ ପରେ 5 ଦିନିଆ ରିମାଣ୍ଡରେ ନେଇଥିଲା ପୋଲିସ। ଏ ସମୟରେ ତାଙ୍କଠାରୁ ଅନେକ କିଛି ତଥ୍ୟ ହାସଲ କରିଛି ଇଡି। କୋର୍ଟ ଚାଲାଣ ବେଳେ ଖଗେଶ୍ୱର ପାତ୍ର ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ମୁଁ ନିର୍ଦ୍ଦୋଷ, ସମୟକୁ ଅପେକ୍ଷା କର। ଖଗେଶ୍ୱର କହିଛନ୍ତି, ମୁଁ କୌଣସି ବଡ଼ବଡ଼ିଆଙ୍କୁ ଜାଣିନାହିଁ।
କେତେ ଟଙ୍କା ଦେଇଥିଲେ? ଶ୍ରଦ୍ଧାଞ୍ଜଳି କେତେ ଟଙ୍କା ଦେଇଥିଲେ? ଆପଣ କେମିତି ସହଯୋଗ କରୁଥିଲେ? ଶ୍ରଦ୍ଧାଞ୍ଜଳି କେତେ ଟଙ୍କା ଦେଇଥିଲେ? କେତେ ଟଙ୍କା ଦେଇଥିଲେ? ଶ୍ରଦ୍ଧାଞ୍ଜଳି କେତେ ଟଙ୍କା ଦେଇଥିଲେ? ଆପଣ କେମିତି ସହଯୋଗ କରୁଥିଲେ? ସେ କହୁଛି କୋଟି କୋଟି।
ବ୍ଲାକମେଲିଂ କୁଇନ୍ ଅର୍ଚ୍ଚନା ନାଗଙ୍କ ସହଯୋଗୀ ଖଗେଶ୍ୱର ପାତ୍ରର ରିମାଣ୍ଡ ଅବଧି ସରିଛି। ପ୍ରଥମେ 10 ଦିନ ଏବଂ ପରେ 5 ଦିନିଆ ରିମାଣ୍ଡରେ ନେଇଥିଲା ପୋଲିସ। ବର୍ତ୍ତମାନ ଖଗେଶ୍ୱରକୁ କୋର୍ଟ ଚାଲାଣ କରାଯାଇଛି। ତେବେ କୋର୍ଟକୁ ଯିବା ବାଟରେ ଖଗେଶ୍ୱର ପାତ୍ର ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ମୁଁ ନିର୍ଦ୍ଦୋଷ, ସମୟକୁ ଅପେକ୍ଷା କର, ମୁଁ କୌଣସି ବଡ଼ବଡ଼ିଆଙ୍କୁ ଜାଣିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନିରଦ ପଟ୍ଟନାୟକ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ନିରଦ, କ'ଣ ରହୁଛି ଏ ବାବଦରେ ଅଧିକ ସୂଚନା? ଖଗେଶ୍ୱର ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଛି, ତାଙ୍କର କହିବା କଥା କିଛି ବି ଜାଣିନାହାନ୍ତି, ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ଦେଖନ୍ତୁ, ଯିଏ ବି ଗିରଫ ହୁଅନ୍ତି ଯେତେବେଳେ ସମସ୍ତେ କୁହନ୍ତି ଆମେ ନିର୍ଦ୍ଦୋଷ, ଆମେ କିଛି ଜାଣିନାହୁଁ, ଆମକୁ ଫସେଇ ଦିଆଯାଇଛି। ସେଇ ଧାରାରେ ଖଗେଶ୍ୱର କହିଛନ୍ତି ଯେ ମୁଁ ନିର୍ଦ୍ଦୋଷ, ମୁଁ କିଛି ଜାଣିନି, ମୋର ଏଥିରେ କୌଣସି ସମ୍ପର୍କ ନାହିଁ। ଯଦି ସେ ନିର୍ଦ୍ଦୋଷ, କାହିଁକି ତାହେଲେ ଇଡି ତାଙ୍କୁ ବାନ୍ଧିଲା? ସେ ଯଦି ନିର୍ଦ୍ଦୋଷ, କାହିଁକି ତାହେଲେ ଇଡି ତାଙ୍କୁ 10 ଦିନିଆ ରିମାଣ୍ଡରେ ଆଣିଥିଲା? ଯଦି ସେ ନିର୍ଦ୍ଦୋଷ, ପୁଣି କାହିଁ 3 ଦିନିଆ ରିମାଣ୍ଡରେ ଆଣିଥିଲା? ଆଜି ବି ଆହୁରି 2 ଦିନ ରିମାଣ୍ଡ ପାଇଁ ଆବେଦନ କରିବ ବୋଲି ଯାହା ବର୍ତ୍ତମାନ ସୂଚନା ମିଳିଛି। ଆଉ 2 ଦିନ ରହୁଛି ହାତରେ ଇଡିର, ତେଣୁ ଆହୁରି 2 ଦିନ ପାଇଁ ରିମାଣ୍ଡରେ ମାଗିବ ବୋଲି ଯାହା ସୂଚନା ମିଳୁଛି। ହୁଏତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଆମର ସହଯୋଗୀ ସରୋଜ ମଲ୍ଲିକ ସେଠି ଅଛନ୍ତି କୋର୍ଟରେ। କୋର୍ଟରେ କିଛି ସମୟ ପରେ ଯେତେବେଳେ ନିର୍ଯାତ ବାହାରିବ, ସେତେବେଳେ ଜଣାପଡ଼ିବ ଯେ ପ୍ରକୃତରେ ସିଏ ଜେଲ୍ ଗଲେ ନା ପୁଣି ଆଉ ଥରେ ରିମାଣ୍ଡରେ ଆସି 2 ଦିନିଆ ରିମାଣ୍ଡରେ ଆସି ଯେଉଁ ରହିଲେ ଇଡି କାର୍ଯ୍ୟାଳୟରେ। ଇଡି କାର୍ଯ୍ୟାଳୟରେ 3 ଦିନିଆ ରିମାଣ୍ଡ ସମୟରେ ସେ ଯାହା ସହଯୋଗ କରିଥିଲେ ପ୍ରଥମରୁ, ସେ ସହଯୋଗ ତାଙ୍କର ଟିକେ କମିଯାଇଥିଲା ଏବଂ ତାଙ୍କୁ ମାରାଥନ ଜେରା କରାଯାଇଥିଲା। ଆଜି ମଧ୍ୟ ଆଉ ଗୋଟିଏ ଇମ୍ପ୍ରୁଭ୍ ହେଇଛି। ଅମିୟ ଦାସଙ୍କ ପରେ ଆଜି ଯିଏ ରହିଛନ୍ତି ଯେଉଁ ଗଙ୍ଗାଧର ସାମଲ, ଗଙ୍ଗାଧର ସାମଲ ଆସି ପହଞ୍ଚିଛନ୍ତି, ଯିଏ ପ୍ରତାପନଗରୀ ଠାରେ ଏକ ବିରାଟ କାର୍ ସୋରୁମ୍ କରିଛନ୍ତି। ତାଙ୍କ ଆକାଉଣ୍ଟରୁ 33 ଲକ୍ଷ ଟଙ୍କା ଯାଇଥିଲା ଅର୍ଚ୍ଚନାଙ୍କ ଆକାଉଣ୍ଟକୁ। କାହିଁକି ଯାଇଥିଲା? କାହିଁକି ସେ 33 ଲକ୍ଷ ଟଙ୍କା ଦେଇଥିଲେ? କ'ଣ ତାଙ୍କର ଅର୍ଚ୍ଚନାଙ୍କ ସାଙ୍ଗରେ ସମ୍ପର୍କ ଥିଲା? ୟାକୁ ନେଇ ବର୍ତ୍ତମାନ ଖୋଲତାଡ଼ କରୁଛି ଇଡି। ସକାଳ 10ଟାରୁ ବର୍ତ୍ତମାନ 4ଟା ହେଇଗଲା, ବର୍ତ୍ତମାନ ତାଙ୍କୁ ପଚରାଉଚରା ଚାଲିଛି। ସେ କ'ଣ କାଗଜପତ୍ର ଆଣିଛନ୍ତି, ତାଙ୍କର ଦସ୍ତାବିଜ ଆଣିଛନ୍ତି, ତାକୁ ଇଡି ଆଗରେ ସେ ଦେଖାଉଛନ୍ତି। ଇଏ ତ ରହିଲେ 2 ଜଣ। ତା ପରବର୍ତ୍ତୀ ଅବସ୍ଥାରେ ଆଉ କେଉଁମାନେ ପଡ଼ୁଛନ୍ତି? କାରଣ 15 ଜଣଙ୍କୁ ସମନ କରିଛି ଇଡି। ସେ 15 ଜଣଙ୍କ ଭିତରେ ଆଉ କିଏ କିଏ ସବୁ ଅଛନ୍ତି ଏ ତାଲିକାରେ, ସେମାନେ ଆସି ଆଉ କେବେ ପହଞ୍ଚିବେ? ତେଣୁ କାଲିକି ଅପେକ୍ଷା କରିବାକୁ ପଡ଼ିବ। କାଲି ଆଉ ନୂଆ କିଏ ଆସୁଛନ୍ତି, ଯିଏକି ଶ୍ୱାସ ଦେଇଥିଲେ ନାଗରାଣୀଙ୍କ ଯେଉଁ ଯଜ୍ଞରେ। ତେଣୁ ଏ ସବୁକୁ ବର୍ତ୍ତମାନ ଯେଉଁ ଇଡି ଖୋଳି ତାଡ଼ି ବାହାର କରୁଛି। ଆହୁରି ମଧ୍ୟ 15 ଜଣରୁ 2 ଜଣ ଆସିଲେଣି, ଯେଉଁ ଥିଲେ ଶ୍ରଦ୍ଧାଞ୍ଜଳି ଆସିଛନ୍ତି, ଅକ୍ଷୟ ପରିଜାଙ୍କୁ ବି ଡକା ହେଇଛି। ଏଭଳି 4 ଜଣ ଆଜି ସୁଦ୍ଧା ଆସି ପହଞ୍ଚିଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ଆହୁରି 11 ଜଣ ରହିଛନ୍ତି ଏବଂ 50 ଜଣିଆ ଲିଷ୍ଟ ତିଆରି କରାଯାଇଛି। ସେ 50 ଜଣଙ୍କ ଭିତରେ ଅନେକ ବ୍ୟକ୍ତି ରହିଥିବା ଯାହା ସୂଚନା ମିଳିଛି। ତେଣୁ ଆଗକୁ ଆଗକୁ କିଏ କିଏ ଆସି ଇଡି ଯେଉଁ ଦ୍ୱାର ରହିଛି ସେଠି ହାଜର ହେଉଛନ୍ତି ଏବଂ ତାଙ୍କର କ'ଣ ରହିଛି ଅର୍ଚ୍ଚନାଙ୍କ ସହିତ ସମ୍ପର୍କ, କେତେ ଟଙ୍କା ସେ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ କିଏ କିଏ ଦେଇଛନ୍ତି, ତାର ଖୁଲାସା କରିବ ଇଡି। ମଧୁ।
ନିହାତି ଭାବରେ ନିରଦ, କାହାର କାହାର ପାଳି ଆଗକୁ ପଡୁଛି? ଯେଉଁଭଳି ଭାବରେ ଆଗରୁ ଆଲୋଚନା କରାଯାଉଥିଲା ଯେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ଦେଖି, ପୋଲିସର ନିଷ୍କ୍ରିୟତାକୁ ଦେଖି ସବୁବେଳେ ଚର୍ଚ୍ଚା ହେଉଥିଲା, କିନ୍ତୁ ଇଡି ହାତକୁ ଗଲା ପରେ ଜଣକ ପରେ ଜଣଙ୍କ ନାଁ ସାମ୍ନାକୁ ଆସୁଛି ବା ଜଣକ ପରେ ଜଣେ ବର୍ତ୍ତମାନ ଆସି ଇଡି ନିକଟରେ ହାଜର ହେଉଛନ୍ତି। 50 ଜଣିଆ ଲିଷ୍ଟ ପ୍ରକାଶ ପାଇଛି। ତେଣୁ ନିରଦ, ଏ ଅପେକ୍ଷା ବର୍ତ୍ତମାନ ସମସ୍ତଙ୍କର, ସେ ଲିଷ୍ଟରେ କାହାର କାହାର ନାଁ ରହିଛି? ଯେଉଁଭଳି ଭାବରେ ଚର୍ଚ୍ଚା, ବଡ଼ ବଡ଼ିଆ ନେତା ରହୁଛନ୍ତି, ବ୍ୟବସାୟୀ ରହୁଛନ୍ତି, ଅନେକଙ୍କର ନାଁ ରହୁଛି, ସେ ସମସ୍ତେ ବର୍ତ୍ତମାନ ଇଡି ନିକଟରେ ହାଜର ହେବେ କି? ଇଡି ସେ ସମସ୍ତଙ୍କୁ ଡାକିବ କି? ତା ଉପରେ ବର୍ତ୍ତମାନ ନଜର। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।